ଆମେ ଆଜି ଅଛୁ ବିଶିଷ୍ଟ ସମାଜସେବୀ ଆଉ ଜ୍ୟୋତିଷବିଦ ପଣ୍ଡିତଶ୍ରୀପତିଆଚାର୍ଯ୍ୟ ଭାଇନାଙ୍କ ପାଖରେ। ଭାଇନାଙ୍କ ପାଟିରୁ ଆଜି ଶୁଣିବା ଯେଉଁ କପଡ଼ା, ଆମର ଯେଉଁ ପୁରୁଣା କପଡ଼ା ଘରେ ବଳିଯାଉଛି, ରହିଯାଉଛି, ସେ ବିଷୟରେ ଭାଇନାଙ୍କ ପାଟିରୁ ଟିକେ ଶୁଣିବା। ଭାଇନା, କ'ଣ କହିବେ, ଯେଉଁ ଘରେ ଯେଉଁ ଲୋକମାନଙ୍କର କପଡ଼ା ବଳକା ରହିଯାଉଛି, ତାକୁ ସେମାନେ ଫିଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି, ଆଦିବାସୀ ଲୋକ, ଯେଉଁମାନେ କପଡ଼ା ବି ଟିକେ ପାଉନାହାନ୍ତି, ଲାଜ ନିବାରଣ କରିବା ପାଇଁ ଅସୁବିଧାରେ ଚଳୁଛନ୍ତି, ବିଷୟରେ କ'ଣ କହିବେ?
ଦର୍ଶକ ବନ୍ଧୁ, ସମସ୍ତ ନମସ୍କାର। ପ୍ରଥମେ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଏ ଯେଉଁ ନାରା ସର୍ବେ ଭବନ୍ତୁ ସୁଖିନଃ, ଏ ନାରାକୁ ଯିଏ ମାନିଛି, ଯିଏ ପାଳନ କରୁଛି, ନିଶ୍ଚୟ ତା ପାଇଁ କୁହାଯିବ ଯେ ଜ୍ୟୋତିଷ ହିସାବରେ କହିବି, ସମାଜସେବୀ ହିସାବରେ ବି କହିବି ଯେ ନିସ୍ୱାର୍ଥପର ଭାବରେ ସେବା ଯିଏ କରିଥାଏ, ସିଏ ହେଇଥାଏ ସେବାକାରୀ। ତ ସେତେବେଳେ ନିସ୍ୱାର୍ଥ ସେବା ଅର୍ଥ ଏଠି ଜ୍ୟୋତିଷିକ ଭାଷାରେ ଗ୍ରହରୂପୀ ଜନାର୍ଦ୍ଦନ, ସବୁ ଗ୍ରହଙ୍କର ଆଶୀର୍ବାଦ ରହିବ। ସେତେବେଳେ ଗୋଟିଏ ଛୋଟ କଥା ଯେ ଅନେକ ସମୟରେ ମୋ ପାଖକୁ ମଧ୍ୟ କଥା ବି ଆସେ ଯେ ପୁରୁଣା ବସ୍ତ୍ର ଆପଣ ବାଣ୍ଟୁଛନ୍ତି, ସେଗୁଡ଼ିକ ଶୁଭ ନୁହଁ। ଏ ଶୁଭ ଅଶୁଭ କଥା ଆସୁଛି କେଉଁଠି ନା ଯେତେବେଳେ କି ଆମେମାନେ ଜାଣିଛେ ପୁରୁଣା କଥା, ପୁରୁଣା ନଥା, ସମାଜର ମଧ୍ୟ ୟାକୁ କୁହାଯିବ ଯେ ଲୋକାଚାର ମଧ୍ୟ, ଯେ କାନ୍ଧର ବସ୍ତ୍ର କାହାକୁ ଦିଆଯାଏନି। କ'ଣ ପାଇଁ ନା ସବୁ ନେଇଯିବ, ସବୁ ପଳେଇଯିବ। କିନ୍ତୁ ଆଜି ଜ୍ୟୋତିଷ ମୁଁ ଏଠି କହୁଛି, ବି ପଜିଟିଭ, କି ଯେତେବେଳେ ଗୋଟେ ଗରିବ ଘରେ ଆମ ଘରର ଚିରା ଫଟା ଜିନିଷଟା ଆମେ ବାସ୍ତୁ ହିସାବରେ କହିଥାଉ ଯେ ଏଇଟା ଅଶୁଭ ଘରେ ରହିଲେ, ସେତେବେଳେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ, କାରଣ ତାଙ୍କ ଘରେ ସେ ଖଣ୍ଡାକ ବି ନାହିଁ। ଫଟା ବାସନ, ଫଟା କବାଟ, ଫଟା ପୁରୁଣା ଜୋତା ଚପଲ, ଏସବୁ ଗୁଡ଼ିକ ଆମ ପାଇଁ ଅଶୁଭ ଆମେ କହିଥାଉ ପ୍ରତ୍ୟେକ ଦିନ ବାସ୍ତୁରେ। କିନ୍ତୁ ମୋ ମତରେ କୁହାଯାଇପାରିବ ଏଠି ଯେ ଦାନ ଯିଏ କରନ୍ତି ସେମାନଙ୍କର ନିଶ୍ଚୟ ଉନ୍ନତି ହେଇଥାଏ। ଆମର ଶାସ୍ତ୍ରରେ ଅନେକ ଦାନ କଥା ଲେଖା ହେଇଛି, କିନ୍ତୁ ଏଠି ଗୋଟେ ଏମିତି ଦାନ, ଗୋଟେ ନିଆରା ଦାନ ଯେ ଆମେ ଗୋଟେ ଦରକାରୀ ମଣିଷ, ଦରକାରୀ ପରିବାରରେ ପହଞ୍ଚୁଛେ, ଯାହା ପାଖରେ ସେ ଫଟା ବେଲାଟେ ବି ନାହିଁ, ଫଟା ଚପଲ ହଳଟେ ବି ନାହିଁ, ଫଟା ଛତାଟେ ବି ନାହିଁ, ତା ଚାଳରେ ନଡ଼ା ମଧ୍ୟ ନାହିଁ। ସେ ଯେତେବେଳେ ଆମ ଘରର ଫୋପଡ଼ା ଫିଙ୍ଗା ହେଉଥିବା ଏଇ ଯେଉଁ ପୁରୁଣା ଫଟା ଜୋତା ଚପଲ, ବାସନ କୁସନ, ଖଟ ଟବୁଲ ଯାହା ରହିଛି, ବାସ୍ତୁଦୋଷ ଯଦି ରହୁଛି ତାକୁ ବି ଦାନ କରନ୍ତୁ। ନଚେତ ମଧ୍ୟ ଅନେକ ସମୟରେ ଆଜି ସମାଜସେବୀ, ଯେତେବେଳେ ମୋର ପେସା ହେଉଛି ଆଷ୍ଟ୍ରୋଲୋଜି, ବଟ୍ ପ୍ୟାସନ୍ ହେଉଛି ସୋସିଆଲ ୱାର୍କ। ଇଏ ସମୟ 10-15 ବର୍ଷର କଥା ଯେ ଅନେକ ସମୟରେ ଅନେକ ଗରିବ ପରିବାରକୁ ଆମେ ଯାଇଛୁ, ଅନେକ ଅଭାବ ଅନାଟନ ଦେଖିଛୁ, ଏ ପଖାଳ ମୁଠାକ ନାହିଁ ଲୋକଙ୍କ ପାଖରେ ତାକୁ ବି ଦେଖିଛୁ। ତ ସେତେବେଳେ ଆପଣମାନଙ୍କ ପାଇଁ ଅନୁରୋଧ ରହିବ, ଆଜି ସୋସିଆଲ ଆକ୍ଟିଭିଷ୍ଟ, ଆଜି ଆଷ୍ଟ୍ରୋଲୋଜର, ଯେ ଶାସ୍ତ୍ରର କଥା ବି ନେଇ କହୁଛି ମଧ୍ୟ ଯେ ଆପଣଙ୍କ ଘରେ ଥିବା ପୁରୁଣା ବସ୍ତ୍ରକୁ ଦାନ କରନ୍ତୁ, ପୁରୁଣା ପ୍ରତ୍ୟେକ ଦ୍ରବ୍ୟକୁ ଦାନ କରନ୍ତୁ, ଆମେ ତାକୁ ସଠିକ୍ ଜାଗାରେ ପହଞ୍ଚେଇବୁ। ଅନେକ ଭିଡ଼ିଓ ଆମର ପ୍ରତ୍ୟେକ ଦିନ ପଡ଼ୁଛି ଫେସବୁକ୍ରେ, ଅନେକ ଗଣମାଧ୍ୟମରେ, ଆପଣ ତ ଦେଖିପାରିବେ ଯେ ସେ ଲୋକଙ୍କର ମୁଖରେ କେମିତି ଆସୁଛି ହସ, କେତେ ସେମାନେ ପାଇବା ପରେ କେତେ ଖୁସି ରହୁଛନ୍ତି। ସେଇ ପୁରୁଣା ଜିନିଷ ଖଣ୍ଡକ ଆପଣ ଥରେ ଦେଖିବେ, ସେତେବେଳେ ନିଶ୍ଚୟ ଭାବିପାରିବେ ବା ତାକୁ ମଧ୍ୟ ଆମେ ଅନୁଭବ କରିପାରିବା ଯେ ଭଗବାନ ନିଶ୍ଚୟ ଆଶୀର୍ବାଦ ଆମକୁ କରିବେ ଯେ ଆମ ଜିନିଷ ସଠିକ୍ ଜାଗାରେ ଲାଗିଛି। ଯେତେବେଳେ ଜଣକ ମୁହଁରେ ଗୋଟେ ହସ ଫୁଟେଇ ପାରୁଛେ, ତାଠୁ ଭଳିଆ ବଡ଼ କଥା ନାହିଁ। ତ ଏଠି ରହିବ ମେସେଜ ସୋସାଇଟି ପାଇଁ, ପ୍ରତ୍ୟେକ ବର୍ଗଙ୍କ ପାଇଁ, ପ୍ରତ୍ୟେକ ଦର୍ଶକଙ୍କ ପାଇଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ, ଯେ ଆମ ଘରେ ଯଦି ଥିବା ବଳକା ଜିନିଷଟା ଯେ ଅନ୍ୟମାନଙ୍କ ଘରର ନୂଆ, ପୁରା ନୂଆ ଏବଂ ତା ପାଇଁ ମଧ୍ୟ ଶୁଭ ଏବଂ ଅଶୁଭର କଥା ଛାଡ଼ିକି ସେ ଲୋକଟି ଯେତେବେଳେ ଅତି ହସ ହସ ମୁହଁରେ ତାକୁ ଶୁଭରେ ନେଉଛି, ସେତେବେଳେ ସମସ୍ତଙ୍କୁ ଅନୁରୋଧ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଦୟା ନଥିଲେ କୌଣସି ଜିନିଷ କେଉଁଠି ଜାଗାରେ ପହଞ୍ଚି ପାରେନି। ତ ଆପଣଙ୍କର ଜିନିଷ ଯଦି ପହଞ୍ଚି ପାରୁଛି, ଯେଉଁ ଦଳ, ଯେଉଁ କର୍ମୀ, ଯେଉଁ ସେବାକାରୀମାନେ ୟାକୁ ନେଇ ପହଞ୍ଚୁଛନ୍ତି, ଆପଣ ଭାବିବା ଦରକାର ଯେ ସେମାନେ ହେଉଛନ୍ତି ଭଗବାନଙ୍କର ସେଇ ଦୂତ। ତ ଆପଣ ନିଜ ଘରେ ଥିବା ପ୍ରତ୍ୟେକ ଜିନିଷକୁ ଯାହା ଆପଣଙ୍କ ବଳକା ରହିଛି, ଦରକାର ହେଉନାହିଁ, ତାକୁ ଦାନ କରିଦିଅନ୍ତୁ, ସଠିକ୍ ଜାଗାରେ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଏ ଛୋଟିଆ କଥାଟି ଯଦି ଆପଣଙ୍କୁ ଭଲ ଲାଗୁଛି, ହୃଦୟ ସହିତ ଧନ୍ୟବାଦ ଲେଖିବେ। ଯଦି ଖରାପ ବି ଲାଗିଛି, କମେଣ୍ଟସ୍ ବି ଦେବେ। ଆମେ ନିଶ୍ଚୟ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।